2 ମାର୍କ ହିଷ୍ଟ୍ରି ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ତୁମେ ଖାଲି କ୍ଲାସ୍କୁ ଦେଖ, ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ। ତୁମର 2 ମାର୍କ ପ୍ରଶ୍ନ ହେଇଯିବ ଆଉ ତୁମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇଯିବ, କାରଣ ସବୁ ଦୁଇଟି ସର୍ଟ କ୍ୱେଶ୍ଚନ୍କୁ ନେଇ ଗୋଟିଏ 2 ମାର୍କ ପ୍ରଶ୍ନ ତିଆରି ହୋଇଥାଏ ହିଷ୍ଟ୍ରି ସବଜେକ୍ଟରେ। ଓକେ, ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନ କେବେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା ଓ ଏହା କେବେ କାର୍ଯ୍ୟକାରୀ ହୋଇଥିଲା? ମାନେ ଭାରତ ସମ୍ବିଧାନ କେବେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା, ତୁମେ ଯଦି ଲେଖିଲ ତୁମକୁ 1 ମାର୍କ ମିଳିବ। ଓକେ, ଓ ଏହା କେବେ କାର୍ଯ୍ୟକାରୀ ହୋଇଥିଲା ଯଦି ତୁମେ ଲେଖିଲ, ତୁମକୁ 1 ମାର୍କ ମିଳିବ। ସର୍ବମୋଟ 2 ମାର୍କ ପାଇବ। ଓକେ, ସବୁବେଳେ ସ୍ପ୍ଲିଟ୍ କରିବ, ଭାଗ ଭାଗ କରିବ। 2 ମାର୍କ ପ୍ରଶ୍ନକୁ ସବୁବେଳେ ଭାଗ ଭାଗ କରିବ ହିଷ୍ଟ୍ରିର। ଓକେ, ଭାରତ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ, ଓକେ, 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା ଏବଂ ଏହା 1950 ମସିହାରେ ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଓକେ, 2 ମାସ ଆଗ ପଛ ଅଛି। ଓକେ, 2 ମାସ ଆଗ ପଛ ଅଛି, ମାନେ ନଭେମ୍ବର 1949 ମସିହା ନଭେମ୍ବର 26, ନଭେମ୍ବର ଆସିଲା ଡିସେମ୍ବର, ଡିସେମ୍ବର ପରେ ଆସିଲା ଜାନୁଆରୀ। ଓକେ, ଜାନୁଆରୀ 1950, ଏଠାରେ ଅଛି 1949। ଓକେ, 2 ମାସ ଏପଟ ସେପଟ ଅଛି। ଓକେ, ତୁମେ ଯାହାକୁ ହେଲେ ଗୋଟିଏ ଡେଟ୍କୁ ମନେ ରଖ, ତୁମର ଦୁଇ ଡେଟ୍ ମନେ ରହିଯିବ। ତାହେଲେ ଏ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଭାରତ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା। ଓକେ, ଏବଂ ଏହା 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅବସ୍ଥିତ ଓ ଏହାକୁ କିଏ ନିର୍ମାଣ କରିଥିଲେ? ଓ ଏହାକୁ କିଏ ନିର୍ମାଣ କରିଥିଲେ? ଦୁଇଟି ପ୍ରଶ୍ନ ଦେଖ, ଦୁଇଟି ସର୍ଟ କ୍ୱେଶ୍ଚନ୍। ଓକେ, ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅବସ୍ଥିତ ଯଦି ତୁମେ ଲେଖିଲ ଗୋଟିଏ ମାର୍କ, ଆଉ ଏହାକୁ କିଏ ନିର୍ମାଣ କରିଥିଲେ ଯଦି ଲେଖିଲ ଗୋଟିଏ ମାର୍କ, ସର୍ବମୋଟ 2 ମାର୍କ। ଓକେ, ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅଛି। ଓକେ, କେଉଁଠି ଅଛି? କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅଛି। ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଏହାକୁ ମନେ ରଖ। ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅଛି ଏବଂ ଏହାକୁ ଗଙ୍ଗବଂଶର ରାଜା ରଚମଲଙ୍କ ମନ୍ତ୍ରୀ, ଓକେ, ଗଙ୍ଗବଂଶର ରାଜା ରଚମଲଙ୍କ ମନ୍ତ୍ରୀ, କାହାର ମନ୍ତ୍ରୀ? ରଚମଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। କ୍ଲିଅର? ରଚମଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। ତାହେଲେ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ। ଏହାକୁ ଗଙ୍ଗବଂଶର ରାଜା ରଚମଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। ଓକେ, ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ।